ଏପଟ ସାଇଡ଼ଟା ହେଉଛି ଭୁବନେଶ୍ୱରକୁ, ଏପଟ ସାଇଡ଼ଟା ହେଉଛି ବାରିପଦା। ଏଇଟା ହେଉଛି ମୟୂରଭଞ୍ଜର ଉଦଳା ମାର୍କେଟ। ରିଲାଏନ୍ସ ପେଟ୍ରୋଲ ପମ୍ପ ଚାରିଆଡ଼େ ବନ୍ଦ ହେଇଗଲାଣି, କିନ୍ତୁ ଏଠି ଗୋଟେ ଅଛି। ଯେହେତୁ ତେଲ ସରି ଆସିଲାଣି ତ ତେଲ କିଛି ପକେଇଦେବା। 2 ଟଙ୍କା ଅଧିକ ଅଛି ନା। ପେଟ୍ରୋଲ ଟ୍ୟାଙ୍କଟା ଛୋଟଟା ଅଛି କିନ୍ତୁ ବହୁତ ବଡ଼ ଜାଗାରେ ଅଛି ଆଉ ସବୁକିଛି ସର୍ଭିସ୍ ମିଳିଯିବ। ବଢ଼ିଆ ଲୋକେସନରେ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି ବି ଜାଗାଟା। ଶମି ବୃକ୍ଷକୁ ଏଇପଟେ ବାଟ ଅଛି ନା କ'ଣ କେଜାଣି, ସେପଟେ ଗୋଟେ ମେନସନ୍ ହେଇଥିଲା ରୋଡ଼ ବୋର୍ଡ଼ରେ। ଏଇଟା ହେଉଛି ଉଦଳା ଓମେନ୍ସ କଲେଜ। ବାରିପଦା ସାଇଡ଼କୁ ଗଲାବେଳକୁ ଏଇଠି ପଡ଼ିବ ଉଦଳା ମହାବିଦ୍ୟାଳୟ, 1965ରୁ ତିଆରି। ଏଇଟା ହେଉଛି ଚାମ୍ପା ବ୍ରିଜ୍। ଏଇଟା ହେଉଛି ଚାମ୍ପା ବ୍ରିଜ୍। ଚାମ୍ପା ବ୍ରିଜ୍ର ଆଉ ଟିକେ ଆଗକୁ ଗଲେ ପଡ଼ିବ ଗୋଟେ ଛକଟେ। ଏଇଟା ହେଉଛି ବୃନ୍ଦାଗଡ଼ି ଛକ। ସିଧା ଗଲେ ବାରିପଦା 38 କିଲୋମିଟର। ଏଇଠି ଲେଖା ଅଛି ଦେବକୁଣ୍ଡ 21। ଏଇପଟ ସାଇଡ଼ରେ ଏମିତି କିଛି ଗାଁ ଅଛି, ଗାଁ ଭିତର ରୋଡ଼ ଦେଇକି ଯିବାକୁ ପଡ଼ିବ। ଉଦଳାରୁ ଗୋଟେ ସର୍ଟକଟ୍ ବାଟ ତ ଦେଖାଉଥିଲା, କିନ୍ତୁ ସର୍ଟକଟ୍ରେ ଯିବା ଚକ୍କରରେ ଆମ ଟାଇମ୍ ଖରାପ ନ ହେଇଯାଉ, ସେଥିପାଇଁ ଆମେ ଆକ୍ଚୁଆଲି ପ୍ରପର ରୋଡ଼ରେ ଯାଉଛୁ ଏବେ। ଏଇଟା ହେଉଛି ଶ୍ରୀ ରାମଦାସପୁର, ଦେବକୁଣ୍ଡ ଏଇଠୁ 10 କିଲୋମିଟର। ଏପଟ ସାଇଡ଼ରେ ବି ସେମିତି ବହୁତ ବଢ଼ିଆ ଭ୍ୟୁ ଦେଖିବାକୁ ମିଳିଯିବ। ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳୀକୁ ରାସ୍ତା 9 କିଲୋମିଟର। ଏଇଟା ହେଉଛି ନୂଆ ଗାଁ, ନୂଆ ଗାଁ ଠାରୁ ଜାମଟିଆ ରାସ୍ତା। ଏଇଟା ପର୍ଟିକୁଲାର ଦେବକୁଣ୍ଡ ଏରିଆ ହେଇଯାଇଛି ଏବେ। ଏଇଠି ଗେଟ୍ଟା ଅଛି ଭିତରକୁ ଯିବା ପାଇଁ, ଏଣ୍ଟ୍ରି କରିବାକୁ ପଡ଼ିବ। ତ ଗେଟ୍ରେ ଏବେ ଏଣ୍ଟ୍ରି ହେଇକି ପଳେଇ ଆସିଛୁ ଆମେ। ତ ଟାଇମିଂ ହେଉଛି 7ଟାରୁ 4ଟା। ୟା ଭିତରେ 7ଟାରେ ଏଣ୍ଟ୍ରି କରିପାରିବେ ଆଉ 4ଟାରେ ବାହାରି ପାରିବେ। ତା ଭିତରେ ଯାହା କରିପାରିବେ ଏପଟେ ବୁଲାବୁଲି। ଦେବକୁଣ୍ଡ ଭିତର ରାସ୍ତାଟା ଏଇଭଳିଆ। ଆଉ ଜଙ୍ଗଲରେ ଆଉ ଭଲ ରୋଡ଼ ତ ମିଳିବନି, ଆଉ ଚଳିବ ଯାହା ବି ରୋଡ଼ ଅଛି ଭଲ ଅଛି। ଏଇଟା ଏଡ଼େ ବଡ଼ ସାପ କଣ ହେଇଛି।
ଏ ପାଖରେ ଗୋଟେ ଝରଣାଟେ ଯାଇଛି ନା କ'ଣ ସାଉଣ୍ଡ ହଉଛି।
ତ ଦେବକୁଣ୍ଡର ଯେଉଁ ପାଣିଟା, ମାନେ ଝରଣା ପାଣିଟା, ଏଇପଟେ ଗୋଟେ ଧାରଟେ ଅଛି, ଝରଣା ଧାରଟେ। ଦେବକୁଣ୍ଡର ଝରଣା ପାଣିଟା ଏଇପଟେ ଯାଉଛି। ଯାହା ବି ଜଙ୍ଗଲ ପାଣି ଆସେ ଏଇପଟେ ଯାଏ। ଆଉ ଆଚ୍ଛା, ଏଇଠି ଗାଡ଼ି ରଖିକି ଏଣ୍ଟ୍ରି କରିକି ଯିବାକୁ ପଡ଼ିବ। ତ ଏବେ ଆମେ ପହଞ୍ଚି ଯାଇଛୁ ଦେବକୁଣ୍ଡର ପାର୍କିଂ ଏରିଆରେ। ଦେଖିପାରୁଥିବେ ଗାଡ଼ି ଏଇଠି ରଖିବାକୁ ପଡ଼ିବ, ବଡ଼ ବଡ଼ ଗାଡ଼ି ବି ଆସୁଛି। ଭିତରକୁ ଗାଡ଼ି ନେବା ନିଷେଧ। ଏଇଟା ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା। ଜାଗା ତ ବହୁତ ବଢ଼ିଆ ଅଛି। ଯିବା ଆସିବାରେ ମୋତେ ଲାଗୁଛି ଘଣ୍ଟେ ଦେଢ଼ ଘଣ୍ଟା ପ୍ଲସ୍ ପଳେଇବ। ମାନେ ପ୍ଲାନ୍ ଆମେ ଓଭରଅଲ୍ ତ କରିକି ଆସିଥିଲୁ ଯାହା ଯେମିତି, କିନ୍ତୁ ପ୍ରାକ୍ଟିକାଲି ଆସିକି ଜାଗା ଉପରେ ପହଞ୍ଚିଲା ପରେ କିଛି ଅଲଗା ଘଟୁଛି।
ଆଗରୁ ଏଇ ବାଟରେ ଗାଡ଼ି ଯିବା ଆସିବା କରୁଥିଲା, ଭିତରକୁ ପୁରା ଗାଡ଼ି ନେଇକି ଯାଇ ହେଉଥିଲା, କିନ୍ତୁ ଏବେ ଗାଡ଼ି ଯେହେତୁ ନେଇକି ଯାଇ ହେଉନି, ଚାଲିକି ଯିବାକୁ ପଡ଼ୁଛି। ଆହୁରି ବହୁତ ବାଟ ରହିଲାଣି, ମାନେ ଯେତିକି ବାଟ ଆଇଲୁଣି ଆଉ ତା ଦ୍ୱିଗୁଣ ରହିଲାଣି। ତ ଏଇଠି ଟିକେ ରେଷ୍ଟ ନେବୁ। ଦେବକୁଣ୍ଡର ଝରଣାର ଯେଉଁ ପାଣିଟା ଯାଇଛି ଏଇଠି ଟିକେ ରେଷ୍ଟ ନେବୁ, ତାପରେ ପୁଣି ଆଗକୁ ବଢ଼ିବୁ। କିନ୍ତୁ ଏଠି ଆସିକି ମାନେ ଏଇ ଯେଉଁ ଝରଣା କୂଳରେ ବସିକି ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ତ ଏଇଠି କିଛି ସମୟ ଆମେ ବସିଥିଲୁ, ଏବେ ପୁଣି ଆଗକୁ ବଢ଼ିବୁ।
ରଖିଦେବା। ତ ଭିତରକୁ ଆମେ ପଳେଇଥିଲୁ ଏବେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା। ଗୋଟେ ପ୍ରୋବ୍ଲେମ୍ ହେଲା କି କ୍ୟାମେରା ଆଲାଉ ନାହିଁ, ଯେହେତୁ DSLR allow ନାହିଁ। ଆଉ ଛୋଟ ମୋଟ ଯାହା ବି କ୍ୟାମେରା ଅଛି ମୋବାଇଲକୁ ଛାଡ଼ିଦେଲେ କିଛି ଆଲାଉ ନାହିଁ। ତ ସେଥିପାଇଁ ଆମେ ପୁଣି ରିଟର୍ନ କରିକି ଆଇଲୁ। ଏଇ ପାଖରେ ଗୋଟେ ଦୋକାନ ଅଛି, ଏଇଟା ହେଉଛି ଗେଟ୍। ଏଇ ପାଖରେ ଗୋଟେ ଦୋକାନ ଅଛି। ଏ ଦୋକାନରେ ବ୍ୟାଗ୍ ଟୋଟାଲି ଆମେ ରଖିଦେଇଛୁ। ଚାଲିକି ଯିବା ପାଇଁ ସୁବିଧା ହେବ ଭିତରକୁ। ଆଉ 1 କିଲୋମିଟର ଉପରେ ମାନେ ଚାଲିକି ଯିବାକୁ ପଡ଼ିବ, ସେଥିପାଇଁ ବ୍ୟାଗ୍ ଆଉ ଯାହା ସବୁ ଜିନିଷ ରହିଲା ରଖିଦେଇ ପଳେଇଛୁ। ଏଠି ଗୋଟେ ବ୍ୟାଗ୍କୁ 10 ଟଙ୍କା ନେଉଛନ୍ତି, ଆଉ ଭଲ ବି ସେଫ୍ଟିରେ ରହିବ। ପୁଣି ଏବେ ଆମେ ଯାଉଛୁ ଭିତରକୁ, ତ ଚାଲନ୍ତୁ। ଏବେ ପର୍ଟିକୁଲାର ଦେବକୁଣ୍ଡର ଲୋକେସନ୍ ଆସି ପହଞ୍ଚି ଯାଇଛୁ। ଏପଟ ସାଇଡ଼୍ରେ ଅଛି ଝରଣାଟା, ଆଉ ଉପରକୁ ଗୋଟେ ବାଟଟା ଅଛି ସିଡ଼ିରେ। ତ ଫାଷ୍ଟ ୱାଟରଫଲ୍ ସାଇଡ଼୍କୁ ଆପଣମାନଙ୍କୁ ଯାଇକି ଦେଖାଉଛି। ଦେବକୁଣ୍ଡରେ ଏଠି ଗାଧେଇ ବି ହେବ। ଏଠି ଲେଖା ହେଇଛି ଗାଧୋଇବା ମନା, କିନ୍ତୁ 2 ଜଣ ଗାଧଉଛନ୍ତି। ତ ଫରେଷ୍ଟର ଗାର୍ଡ଼ ଯିଏ ଅଛନ୍ତି ସେ ଆସିକି ମନା କରୁଛନ୍ତି।
ସେଟା ଲେଖା ହେଇଥିଲା। ତ ଦେବତା ଦେବୀ ମାନେ ଗାଧାନ୍ତି, ସେଥିପାଇଁ ଏଇଟା ଦେବକୁଣ୍ଡ। ଆଉ ଏଇଟା ବହୁତ ପୁରୁଣା ୱାଟରଫଲଟେ, ଦେଓ ନଦୀର ଏଇଟା ଗୋଟେ ଝରଟେ। ଉପରେ ଅଛନ୍ତି ମା ଅମ୍ବିକା।
ସେଇଟା ତୁଠଟା, ସେତେବେଳେ ସେପଟେ ଗାଧଉଥିଲେ, ଏବେ କଣ ଗାଧଉନାହାନ୍ତି ବୋଧେ ଆଉ। ସେ ତ ମନା କଲେ ଫରେଷ୍ଟର ଆସିକି। ତ ଦେବକୁଣ୍ଡ ତ ଦେଖିଲେ, ଏବେ ଉପରକୁ ଯିବା। ମା ଅମ୍ବିକାଙ୍କ ମନ୍ଦିର ଯୋଉ ଅଛି, ଏଇ ଗୋଟେ ବାଟ ଅଛି। ବାଟରେ ଯୋଉମାନେ ଭାଇମାନେ ଦେଖାଉଥିଲେ, ସେଇମାନେ ଏଇ ବାଟଟାକୁ ବୋଧେ ଅଧିକ ବାଟ କହୁଥିଲେ। ଲାଗିବ ବି ସେଇଭଳିଆ, କାରଣ ପାହାଡ଼ ଯେହେତୁ ଚଢିବା ବି ଏମିତି ନର୍ମାଲ କଷ୍ଟ ହୁଏ, ତା ଉପରେ ପୁଣି ଏମିତି ପାହାଚ ହେଇଛି। ଖରା ଯୋଉଭଳିଆ ହଉଛି, ପାହାଡ଼ର ପାହାଚରେ ଚଢିବା ଟିକେ କଷ୍ଟ ହଉଛି। ଆଉ ତଳେ ମୁଁ ଦେଖେଇଥିଲି ସେ ପାହାଡ଼ଟା କେତେ ଉପରେ ଦେଖାଉଥିଲା, ଏବେ ଆମେ ଏତେ ଉପରକୁ ପଳେଇଛୁ ଯେ ସେ ପାହାଡ଼ ବି ଛୋଟ ଦେଖାଯାଉଛି। ରାଜା ରାଜକୁମାର ପ୍ରଫୁଲ୍ଲ କୁମାର ଭଞ୍ଜ ଦେଓ ଯୋଉ ରାଜା ଥିଲେ, ସେ ଜାଗାଟା ମାନେ ଖୋଜିକି ବାହାର କରିଥିଲେ। ମାନେ ତାଙ୍କୁ ଖୋଜିବା ପାଇଁ, ମାନେ ରିସର୍ଚ୍ଚ କରିବା ପାଇଁ ଯେହେତୁ ଭଲ ଲାଗେ, ତ ଏ ଜାଗାଟା ସେ ଖୋଜିକି ବାହାର କରିଥିଲେ, ଯୋଉଟାକି ମା ଅମ୍ବିକାଙ୍କ ମନ୍ଦିର ଯୋଉଟା, ସେଇଟା ତଳେ ଅଛି, ଦେଖିପାରୁଥିବେ। ଆଉ ଏମିତି ଆମେ ବୁଲିକି ଟୋଟାଲି ଆଇଲୁ ପାହାଡ଼ଟା। ଅବଶ୍ୟ ପାହାଚ ସୁବିଧା ହେଇଯାଇଛି, କିନ୍ତୁ ଚାଲିକି ଆସିବାକୁ ଟିକେ କଷ୍ଟ ହବ। ଆଉ ଏଠି ଲେଖା ହେଇଛି ମନ୍ଦିର ଭିତରେ ଫଟୋ ଉଠେଇବା ମନା। ଆଗରୁ ସବୁ ଆଲାଉ ଥିଲା, ଏଇ ମାସେ 2 ମାସ ଭିତରେ ଏଇ ସବୁ ରୁଲ ହେଇଛି। ତଥାପି ମୁଁ କିଛି ଭିଜୁଆଲ ଆପଣମାନଙ୍କୁ ଦେଖେଇବି। ଏଣ୍ଟ୍ରି କରିକି ଆସିସାରିଲା ପରେ ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି, ଆଉ ମା ଅମ୍ବିକାଙ୍କର ଦେଖିପାରୁଥିବେ ସେଇଟା ମନ୍ଦିର। ସେପଟ ସାଇଡରେ ଝରଣାଟା ଅଛି, ମାନେ ମନ୍ଦିରର ସାଇଡରେ ହିଁ ଏ ଝରଣାଟା ଯାଇଛି। ଏଇଠୁ ବହୁତ ବଢିଆ ଭ୍ୟୁଟେ ଅଛି। ଦେବକୁଣ୍ଡର ଏଇଟା ହଉଛି ଉପର ପଏଣ୍ଟଟା, ୱାଟରଫଲର ପିକ୍ ପଏଣ୍ଟଟା। ପିକ୍ ପଏଣ୍ଟ ନୁହଁ, ଉପରେ ଏମିତି ଅଛି। ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, କିନ୍ତୁ ଖସଡ଼ା ଅଛି, ଡେଞ୍ଜର ଅଛି ବହୁତ। ଏଇ ଝରଣାଟା ଯାଇଛି ତଳକୁ। ଦେବକୁଣ୍ଡର ଉପରେ ଏଇଟା ଗୋଟେ ଝରଣାଟେ ଅଛି, ଆଉ ଗୋଟେ ଝରଣାଟେ ଯୋଉଟା କି ରିସ୍କ ଅଛି, ରିସ୍କ। ଆଉ ଏପଟ ସାଇଡରେ ଆଉ ଗୋଟେ ସପ୍ତଫେଣୀଙ୍କର ମୂର୍ତ୍ତି ଗୋଟେ ଅଛି। ଏଇଟା ଗୋଟେ ଗୁମ୍ଫା ଟାଇପର ଅଛି। ଏଠି ବୃଷଭ ଅଛନ୍ତି, ଆଉ ଶିବଙ୍କର ଗୋଟେ ମୂର୍ତ୍ତିଟେ ଅଛି, ମାନେ ପଥର ମୂର୍ତ୍ତି, ଯୋଉଟା କି ନ୍ୟାଚୁରାଲ। ଅମ୍ବିକା ମାଙ୍କର ମନ୍ଦିରଟା ସେଠି ଅଛି, ଆଉ ତଳେ ଦେଖିଲି ଦେବକୁଣ୍ଡ, ତା ଉପରକୁ ଆସିଲେ ଆହୁରି ଏଇଭଳିଆ ସବୁ ଜାଗା ଅଛି। ଏଇଟା ତ ଦେଖିଲେ। ଏଇଟା ହଉଛି ଦେଓ ରିଭର, ଦେଓ ନଦୀର ସ୍ରୋତଟା। ପାଣି ଯେତେବେଳେ ଜୋରରେ ଆସୁଥିବ, ଭାବି ପାରୁଥିବେ ପଥର ଦେଖିକି ଫୁଲ ହେଇକି ଆସୁଥିବ। ଏଇନା ହଠାତ୍ କିନା ବି ଯଦି ବର୍ଷା ଜୋରସୋରରେ ହେଇଯିବ ଏ ଏରିଆରେ, ଟୋଟାଲ ଫୁଲ ହେଇକି ଯିବ ଏ ପାଣି। ତାହେଲେ ଇଏ ଥିଲା ଦେବକୁଣ୍ଡ ଆଉ ଅମ୍ବିକା ମାଙ୍କର ମନ୍ଦିର ଆଉ ଦେବକୁଣ୍ଡର ଉପର ଭ୍ୟୁ। ତ ଭଲ ଲାଗିଥିଲା ଆପଣମାନଙ୍କୁ, ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।